ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ସକାଳୁ ସକାଳୁ ଗଣେଶ ପୂଜାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ ମୋର ପୂଜା କେମିତି ଚାଲିଛି। ମୁଁ ପୂଜା କଲା ଟାଇମ୍ରେ ଟିକେ ଚନ୍ଦନ ଲଗେଇଦେଲି। ତାପରେ ପୂଜା କେମିତି ହେଉଛି ଦେଖନ୍ତୁ। ମୁଁ ଠାକୁରଙ୍କ ପାଇଁ କିଛି ଫୁଲ ଆଣିଥିଲି ଆଉ ଠାକୁରଙ୍କୁ ଅର୍ପଣ କଲି। ଆଉ ଦେଖିପାରୁଥିବେ ମୋର ପୂଜା କେତେ ଟାଇମ୍ ନେଉଛି। ମୁଁ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖାଉଛି ବୋଲି ପାଇଁ ଭାବନ୍ତୁନି, କାହିଁକିନା ମୋର ନୀତିଦିନିଆ କାମ ହିଁ ଚାଲୁଛି।
ଅର୍ଡ଼ର ଫାଇନାଲି ଏଇଟା ଆଣିକି ଆସିଥିଲି।
ମୁଁ ଚାଲିଲି ଏଠି ତୁଳସୀ ଗଛରେ ଟିକେ ପାଣି ଦେବା ପାଇଁ। ପାଣି ଦେଇକିନା ଆସିଲି। ତୁଳସୀ ଗଛରେ ମୂଳେ ସବୁବେଳେ ମୁଁ ପାଣି ଦିଏ ପୂଜା କଲା ଟାଇମ୍ରେ। ଆକ୍ଚୁଆଲି ଆପଣମାନେ ଦେବା ବି ଠିକ୍। ମୋର ପୂଜା ଏଇଟା ସରିଲା ଆଉ ମୁଁ ଏଇଟା ବାହାରିଲି ତାଙ୍କ ଘରକୁ କିଛି ଫଳ, ଫୁଲ, ଦୀପ, ଧୂପ ନେଇକିରି ଗଣେଶ ଠାକୁରଙ୍କୁ ଦେବା ପାଇଁ ଦେଇକିନା ଆସିଲି। ତାପରେ ମୋର ଗ୍ୟାସ୍ଟା ପୋଛିଲି। ମୁଁ ସବୁଦିନ ସନ୍ଧ୍ୟାବେଳେ ପୋଛେ ରୋଷେଇ ସରିଲା ଟାଇମ୍ରେ, ଆଉ ତାପରେ ସକାଳେ ବି ଟିକେ ପୋଛେ। ପୋଛି ପାଛିକିରି ରୋଷେଇ ବଗେରା କରେ। ଆଉ ତାପରେ ଗଲି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦେଖିକି ଦର୍ଶନ କରିକିରି ଆସିଲି। ଆସିବା ପରେ ମୋହିନୀ କ'ଣ ଆଣିଥିଲା ଦେଖନ୍ତୁ, କେତେ ପ୍ରକାର ଜିନିଷ ଆଣିଛି ଖାଇବା ପାଇଁ। ପୁଣି ଭାବିଲି ଟିକେ ପରିବା ପତ୍ର କ'ଣ ଆଣି କଟାକଟି କରେ। ଟିକେ କଖାରୁ କାଟୁଛି। ତାପରେ କଖାରୁ କାଟି ସାରିଲା ପରେ ଆଉ ବାଇଗଣ କାଟିଲି। ବାଇଗଣ ପରେ ଏଠି ପୋଟଳ ଆଣିଥିଲି, ପୋଟଳ କାଟିଲି। ପୋଟଳ କାଟି କୁଟିକିରି ଭାବିଲି ଡାଲମା ଟିକେ ବସେଇକିରି ଖାଇ ପିଇ ଦେଇକିରି ତାପରେ ଏମାନଙ୍କ ସହିତ ମସ୍ତି କରି ମସ୍ତି ଚାଲିଛି।
ଗୋଟା ଉଗ୍ରଚଣ୍ଡୀ ବଇଛି, ତାକୁ ମିଳିଲାନି ଡ୍ରେସ୍। ଦେଖ କେମିତିଆ ପିନ୍ଧିକି ହବା ପାଇଁକା। ଆଉ କ'ଣ ଜାଣିଛ କୁହ ଦୟା କରିକିରି।
ଆଉ ହଜବେଣ୍ଡ ସିଏ ନାହିଁ।
ବେଣ୍ଟ କ'ଣ?
ହଜବେଣ୍ଡ।
ଲେଖା ହେଇଥିଲା ଶାସ୍ତ୍ର।
ଆମର ତ
ଆମର ତ ଘଇତା।
ସ୍ୱାମୀ, ସ୍ୱାମୀ ଭଗବାନ କହୁଥିଲେ।
ଏ କାନାଡା ଲୋକ କହିଲେ ତମର ଗଣ୍ଡାକୁ କ'ଣ କହୁଛ? ବୋଲି ଆମେ ସ୍ୱାମୀ।
ସତ୍ୟ ଯୁଗରେ କହୁଥିଲେ ହେଲେ ସ୍ୱାମୀ ବୋଲି। ଏଇଟା ତ କଳି ଯୁଗ, ସେଥିପାଇଁ ଏବେ ଘଇତା କହୁଛି।
ଆଉ ଗୋଟେ ମାନେ ତମ ସାଇଡରେ କ'ଣ କୁହନ୍ତି କହିଲ? ଅଣ୍ଡ୍ରା କହନ୍ତି, ସେଇଟା କଣ? ଆଉ ଘଇତା କହିଲେ ଅଣ୍ଡ୍ରାଟା କାଇଁ ଛାଡ଼ି ଦଉଛୁ?
ନା, ଶୁଦ୍ଧ ଭାଷାଟା ଘଇତା ବା।
ଅଶୁଦ୍ଧ ଭାଷାଟା ହେଲା ଅଣ୍ଡ୍ରାଟା ନା କ'ଣ?
ଅଣ୍ଡ୍ରା ଏମିତି କଥାରେ କୁହାଯାଏ। ଆଉ
କରୋନା।
ଭାଉଜ ଘର।
ଓକେ, ବେଷ୍ଟ ଅଫ ଲକ୍, ଲାଗି ପଡ଼ କାମରେ।
ଖାଲି ତମେ ଚିନୁ, ତମେ ଗୋଟେ କାମ କର, ସେ ଅନଲାଇନ ଛାଡ଼ିଦିଅ, ଆକୁ ନେଇ ପଛଆଡେ ବସେଇ ଦିଅ।
ମୁଁ ଯିବି ପରା।
ସେ ଗାଡି ପଛରେ ବଇକି ଦବ। ନିଅ ନିଅ ତମ ପାର୍ସଲ। ସେ ଗାଡି ପଛରେ ପଳାରେ, ନହେଲେ ଗାଡିରେ ନ ଆଜି ପୂଜାରେ ମୁଁ ପାର୍ବତୀ।
କରିଦେବି। ପାର୍ବତୀ।
ଆଉ ସେ ଦିଟା କରିଦିଅ, ସରିଯିବ।
ଖାଇବନି?
କିଏ ଖାଇବ?
ତମେ।
ଆଉ ଖାଇ କଣ କରିବ?
ଧୋଇବ ନା?
ସଇଲା।
ନା, ମୁଣ୍ଡି ଭାଙ୍ଗିବ।
ମୁଁ ଭାଙ୍ଗି।
ଭିଡିଓ ହଉଛି, ଦେଖନ୍ତୁ ଉଗ୍ରଚଣ୍ଡୀ ମାତା ସାଜିଲେ।
ପାର୍ବତୀ ଗୋଡ଼ ଉଠେଇ ନାହାନ୍ତି ଲୋକଙ୍କ ଉପରକୁ।
ଆଉ ପାର୍ବତୀ ଦୁର୍ଗା ରୂପ ଧାରଣ କରିଥିଲେ ଯଦି।
ତମେ କଣ ଇଏ ଦୁର୍ଗା ରୂପ ହଟ ପ୍ୟାଣ୍ଟ ପିନ୍ଧିକି ଧାରଣ କରୁଛ ନା କଣ? କଳି ଯୁଗ, ହଉ।
ଓକେ।
ନିଅ।
ବ୍ରାହ୍ମଣ ନାହିଁ, କିଛି ନାହିଁ ତାଙ୍କର। କଣ ହେଲା ଆଇଲା, ଶୁଆ ଶୁଆ କରିଦେଲା, କଞ୍ଚା ଗୁଆ ସରିଗଲା, ନଡ଼ିଆ ପିଟି ଦେଲା, ସରିଗଲା କାମ।
ଆଉ କଣ କରିବ?
ମୁଁ ଏବେ ଫାଇନାଲି ଗୋଟେ ଜାଗାକୁ ଆସିଛି, ଦେଖିପାରୁଥିବେ ଆପଣମାନେ। ଜଣେ ଦିଦିଙ୍କ ଘରକୁ ଆସିଛି। ସେ ଓଡ଼ିଆ ଦିଦିଟା, ତାଙ୍କ ଘର ଭୁବନେଶ୍ୱର, ସେ ରହୁଛନ୍ତି ଆପାର୍ଟମେଣ୍ଟରେ। ଆଉ ତାଙ୍କର ପୂଜା ଅଛି ବୋଲି ମୋତେ ଡାକିଥିଲେ, ମୁଁ ଆସିଥିଲି। ପୂଜା ଦେଖିକିରି ମାନେ ସତରେ ଠାକୁରଙ୍କୁ ଦେଖିକି ବହୁତ ଲୋଭ ଲାଗିଯାଉଛି। ଭଲସେ ବି ସଜେଇଛନ୍ତି, ମାନେ ସତରେ ଧ୍ୟାନ କରିବା ପାଇଁ ବହୁତ ଇଚ୍ଛା ହେଉଛି ଦେଖିକିନା। ଆଉ ପୂଜା ସରିଲା ପରେ ମୁଁ ଏବେ ଚାଲିଲି ରୁମ୍କୁ।
ଆଉ ରୁମ୍କୁ ଯାଇକିନା, ରୁମ୍ରେ ତ ଅଲରେଡ଼ି ପହଞ୍ଚିନି, ପହଞ୍ଚିଲା ବେଳକୁ ଟିକେ ଟାଇମ୍ ଲାଗିବ। ରୁମ୍ ଗଲା ଭିତରେ ବି ମୁଁ ଭିଡ଼ିଓ ବନେଇଛି ଆଉ ଦେଖିପାରୁଥିବେ ଆପଣମାନେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ମୁଁ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।